ହାଇ ଫ୍ରେଣ୍ଡସ୍, ଏବେ ପୁଣି ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଚତୁର୍ଥ ପର୍ଯ୍ୟାୟରେ ପୁଣି 5000 ଟଙ୍କା। ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ତେବେ ଏହି ମାସ 15 ତାରିଖରୁ ନେଇ 20 ତାରିଖ ଭିତରେ ପୁଣି ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ତେବେ ଉପମୁଖ୍ୟମନ୍ତ୍ରୀ କଲେ ତିନୋଟି ବଡ଼ ଘୋଷଣା। ତେବେ ମାର୍ଚ୍ଚ 8 ପରେ ମଧ୍ୟ ଆପ୍ଲାଏ କଲେ ଆପଣମାନେ ଦୁଇଟି ଫେଜ୍ର ଟଙ୍କା ପାଇବେ, ବୁଝିପାରୁଥିବେ। ଶେଷ ହିତାଧିକାରୀ ପାଇବା ଯାଏଁ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଯାହା ଏବେ ପୁଣି ଏକ ବଡ଼ ଅପଡ଼େଟ୍ ଆସିଅଛି। ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। କ'ଣ ସବୁ ଅପଡ଼େଟ୍ କରିଛନ୍ତି, କେଉଁମାନେ ଏଥିରେ ଟଙ୍କା ପାଇବା ପାଇଁ ଯାଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଏବେ ଲାଇକ୍ ଆଉ ସବୁଆଡ଼େ ସେୟାର କରନ୍ତୁ। ଆପଣ ଜାଣିବା ସହିତ ସମସ୍ତେ ଜାଣିଲେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଖବର ଏହି ଭିଡ଼ିଓରେ ରହିଛି। ଆପଣମାନେ କେମିତି ଟଙ୍କା ପାଇବେ, କ'ଣ ଆପଣମାନଙ୍କର ଭୁଲ ଅଛି, ଟଙ୍କା କାହିଁ ପାଉନାହାନ୍ତି, ସବୁକିଛିର ଇନଫର୍ମେସନ୍ ଏହି ଭିଡ଼ିଓରେ ଅଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଆଉ ସବୁଆଡ଼େ ସେୟାର କରନ୍ତୁ, ହ୍ୱାଟ୍ସଅପ୍, ଫେସବୁକ୍ ସବୁଆଡ଼େ। ଏହା ସହିତ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଫଳରେ ସମସ୍ତ ଇନଫର୍ମେସନ୍ ପାଇପାରିବେ ସବୁଦିନେ। ତେବେ ଜାନୁଆରୀ 15 ତାରିଖ ପରେ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ତେବେ ନିର୍ଦ୍ଦିଷ୍ଟ କେତେ ତାରିଖରେ ଟଙ୍କା ମିଳିବ, ସେ ନେଇ ଉପମୁଖ୍ୟମନ୍ତ୍ରୀ କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ 15ରୁ 20 ତାରିଖ ଭିତରେ ମିଳିବ। ତେବେ ଏଠି ବଡ଼ କଥା ହେଉଛି, ମାର୍ଚ୍ଚ 30ରେ ଆବେଦନ କରିଥିଲେ ଏକାଥରକେ ମିଳିବ ସୁଭଦ୍ରାର ଦୁଇଟି କିସ୍ତିର ଟଙ୍କା। ଗାଁର ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନ କରିବା ଯାଏଁ ଚାଲିବ ପଞ୍ଜୀକରଣ ପ୍ରକ୍ରିୟା ବା ଆପ୍ଲାଇ ପ୍ରକ୍ରିୟା ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମ କିସ୍ତି ମିଳିବାର ଶେଷ ମାର୍ଚ୍ଚ 8 ଥିଲା, କିନ୍ତୁ ମାର୍ଚ୍ଚ 30 ପରେ ଆବେଦନ କଲେ ବି ମିଳିବ ପ୍ରଥମ କିସ୍ତିର ଟଙ୍କା। ତେବେ ଶେଷ ହିତାଧିକାରୀ ଯେପର୍ଯ୍ୟନ୍ତ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆପ୍ଲାଇ ପ୍ରକ୍ରିୟା ଚାଲିବ। ସେମାନେ ଯେଉଁ ବି କିସ୍ତି ଟଙ୍କା ପୂର୍ବରୁ ପାଇନଥିବେ, ସେମାନଙ୍କୁ ଏକା ସେଥିରେ ଦୁଇଟି ତିନୋଟି ଯେତେ ବି ଯାହା ହେଇଥିବ, ସେମାନଙ୍କୁ ଏକାଥରେ ମିଳିବ। ବୁଝିପାରୁଥିବେ, ବ୍ୟାଙ୍କ ଗୁଡ଼ିକ ସହିତ ବୈଠକ ବସିଲାଣି। ଏବେ ଅଙ୍ଗନବାଡ଼ି ଦିଦିମାନେ ଘରକୁ ଘର ବୁଲୁଛନ୍ତି। ତେଣୁ ଯାହାର 5 ଏକର ଜମି ଅଛି ବା ନାହିଁ, ଏହି ଦ୍ୱନ୍ଦ୍ୱ ପାଇଁ ଡିସେମ୍ବର 30 ଯାଏଁ ଦ୍ୱନ୍ଦ୍ୱ ହେଉଛି ବୋଲି, ତେବେ ତଦନ୍ତ ହେଉଛି ବୋଲି ପୂର୍ବରୁ ସୂଚନା ଦିଆଯାଇଥିଲା। ଏହି ସମୟ ଅବଧିକୁ ଜାନୁଆରୀ 15 ଯାଏଁ ବୃଦ୍ଧି କରାଯାଇଛି। ତେଣୁ ଜାନୁଆରୀ 15 ପରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତେବେ ବୁଝିପାରୁଥିବେ, ଜମି ଥିଲେ ମଧ୍ୟ ଆପଣମାନେ ପାଇବେ ସୁଭଦ୍ରା ଟଙ୍କା। ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। 15ରୁ ନେଇ 20 ତାରିଖ ଭିତରେ ଟଙ୍କା ମିଳିବ। ଆପ୍ଲାଇ ପ୍ରକ୍ରିୟା ଏମିତି ଚାଲିଲା, ଆଉ ବନ୍ଦ ହେବ ନାହିଁ। ଯିଏ ଯେତେବେଳେ ଆପ୍ଲାଏ କରିବ, ଯଦି ବି ସେମାନେ ପାଇବା ଯୋଗ୍ୟ ବ୍ୟକ୍ତି ହେଇଥିବେ, ସେମାନେ ପୂର୍ବରୁ ଯେଉଁ ବି କିସ୍ତି ଟଙ୍କା ପାଇନଥିବେ, ଏକା ସେଥିରେ ଟଙ୍କା ପାଇବେ। ଆଉ ଏକ ବଡ଼ ଖବର ରହୁଛି। ତେବେ ଆପଣମାନଙ୍କର ଆଧାର ସହିତ ବ୍ୟାଙ୍କ ଖାତା ଡେବିଟ୍ ମୋଡ଼ରେ ଅନ୍ ହୋଇକି ରହୁନାହିଁ ବା ଯଦି ବି ଅନ୍ ହୋଇଛି, ସେମାନଙ୍କର ବ୍ୟାଙ୍କ ଖାତା ଚାଲୁନାହିଁ। ଯଦି ବି 2-3 ମାସ ହେବ ସେମାନେ ଟ୍ରାଞ୍ଜାକ୍ସନ୍ ଆଉ କରିନାହାନ୍ତି, ସେମାନେ ଏବେ ରିସେଣ୍ଟ ପୁଣି ଟ୍ରାଞ୍ଜାକ୍ସନ୍ କରନ୍ତୁ, ଟଙ୍କା ଉଠାନ୍ତୁ, ପୁଣି ଡିପୋଜିଟ୍ କରନ୍ତୁ। ଯାହାଫଳରେ ପୁଣି ସେମାନେ ଟଙ୍କାଟି ପାଇପାରିବେ। କାହିଁକିନା ଏମିତି ଅନେକ ହିତାଧିକାରୀ ଅଛନ୍ତି, ସେମାନଙ୍କର ବ୍ୟାଙ୍କ ବହୁତ ପୁରୁଣା, କିନ୍ତୁ ଡେବିଟ୍ ମୋଡ଼ରେ ଅନ୍ ହୋଇଛି, କିନ୍ତୁ ସେମାନେ ଟଙ୍କାଟି ପାଇପାରୁନାହାନ୍ତି। କିଛି ବି ତ୍ରୁଟି ଥିଲେ ଆପଣମାନେ ତୁରନ୍ତ ଏବେ ହିଁ କରେକ୍ସନ୍ କରିନିଅନ୍ତୁ। ଆପଣମାନଙ୍କର ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣମାନଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବର ରହିଛି, ବ୍ୟାଙ୍କ ଖାତା ମଧ୍ୟ ସେହି ମୋବାଇଲ ନମ୍ବର ରହିବା ଉଚିତ। ଯଦି ବି ଅଲଗା ଅଛି, ଆପଣମାନେ ତାକୁ ଗୋଟିଏ କରିଦିଅନ୍ତୁ। କାରଣ ଅନେକ ମହିଳାଙ୍କ କ୍ଷେତ୍ରରେ ହେଉଛି, ଯଦି ଦୁଇ ତିନୋଟି ବ୍ୟାଙ୍କ ଖାତା ରହିଛି, ଆପଣମାନଙ୍କର ଯେଉଁ ବ୍ୟାଙ୍କ ଖାତା ଆଧାର ସହିତ ଅଛି, ସେହି ବ୍ୟାଙ୍କ ଖାତାକୁ ଆପଣମାନେ ଡେବିଟ୍ ମୋଡ଼ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଟଙ୍କାଟି ସୁରୁଖୁରୁରେ ଟଙ୍କାଟି ପାଇପାରିବେ। ସେହି ବ୍ୟାଙ୍କ ମଧ୍ୟ ଆପଣମାନେ ଟ୍ରାଞ୍ଜାକ୍ସନ୍ ମଧ୍ୟ କରନ୍ତୁ, ନଚେତ ଆପଣଙ୍କ ବହୁତ ଯଦି ପୁରୁଣା ଥିବ, ଟଙ୍କାଟି ପାଇପାରିବେ ନାହିଁ। ଏହିପରି ଭାବେ ଅପଡ଼େଟ୍ ଥିଲା। ଆପଣମାନେ ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇସାରିଥିବେ। ଯଦି ବି କିଛି ଆପଣମାନଙ୍କର ଏହାକୁ ନେଇ ଦ୍ୱନ୍ଦ୍ୱ ରହୁଛି, ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ ଆଉ ସବୁଆଡ଼େ ସେୟାର କରନ୍ତୁ।